ଗୋଟେ ଜୟପୁରରେ ପାଳିତ ହେଉଛି ଭୋଗୀ ପରବ। ଆଜି ଭୋଗୀ ପର୍ବ, ଆସନ୍ତାକାଲି ପାଳନ ହେବ ପବିତ୍ର ମକର ସଂକ୍ରାନ୍ତି। ଜୟପୁରରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଧୁମଧାମରେ 3 ଦିନ ଧରି ପାଳନ କରିବେ ମକର ସଂକ୍ରାନ୍ତି ପର୍ବ। ଘର ଆଗରେ ଝୋଟି ପଡ଼ିଛି, ସଜବାଜ ହୋଇ ସମସ୍ତେ ପୂଜା ଅର୍ଚ୍ଚନାରେ ଲାଗିଛନ୍ତି। ରାତି 12ଟାରୁ ଆରମ୍ଭ ହୋଇଛି ପୂଜା ଅର୍ଚ୍ଚନା। ତେଲୁଗୁ ସମ୍ପ୍ରଦାୟ ରହୁଥିବା ତୋଟା ସାହି ଭୋଗୀ ପରବକୁ ନେଇ ଉତ୍ସବ ମୁଖର ହୋଇଯାଇଛି। ସାହି ବାସିନ୍ଦା ସମସ୍ତେ ମିଶି କାଠ ସଂଗ୍ରହ କରିବା ପରେ ପୂଜାର୍ଚ୍ଚନା କରି ନିଆଁ ଜାଳିଛନ୍ତି, ଯାହା 3 ଦିନ ଧରି ନିରବଚ୍ଛିନ୍ନ ଭାବରେ ଜଳିବ। ଏଥିରେ ଅଧର୍ମକୁ ଦାହ କରିବାର ପ୍ରଥା ରହିଛି, ଯାହାକୁ ପରମ୍ପରା ଅନୁସାରେ ରାବଣ ପୋଡ଼ି ବୋଲି ମଧ୍ୟ କୁହାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟପୁରର ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, 3 ଦିନ ପର୍ଯ୍ୟନ୍ତ ଭୋଗୀ, ପୋଙ୍ଗଲ, ପାଣ୍ଡୁ ଏ ପର୍ବ ବା ତେଲୁଗୁ ନୂଆବର୍ଷ ବୋଲି ଯାହାକୁ ସେମାନେ ବିଚାର କରନ୍ତି, ଅତି ଉତ୍ସାହ ଉଦ୍ଦୀପନା ସହିତ ପାଳନ କରାଯାଏ। ତ ଜୟପୁରରେ ରହୁଥିବା ତେଲୁଗୁ ସମ୍ପ୍ରଦାୟ ବା ତେଲୁଗୁ ଭାଷାଭାଷୀ କେମିତି ଏ ପର୍ବକୁ ପାଳନ କରୁଛନ୍ତି?
ସଂଗ୍ରାମ, ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ପର୍ବ ଆମେ କହିବା, ଯାହାକି ଆଜି ଭୋଗୀ, ପୋଙ୍ଗଲ, ତା ସହିତ ମକର ସଂକ୍ରାନ୍ତି ରହିଛି 3 ଦିନ ଧରି। ବର୍ତ୍ତମାନ ସମୟରେ ମୁଁ ଜୟପୁର ସହରର ସମ୍ବାରୀ ତୋଟା ସାହିରେ ରହିଛି। ଆପଣ ମୋ ପଛର ଛବି ଦେଖିପାରୁଥିବେ, କାରଣ ପରମ୍ପରାକୁ ଆଜି ମଧ୍ୟ ଜାରି ରଖିଛନ୍ତି ତେଲୁଗୁ ସମ୍ପ୍ରଦାୟ ଯଦି କହିବା, କାରଣ ମିଳିତ ବର୍ତ୍ତମାନ ସମୟରେ କେବଳ ଗୋଟିଏ ସମ୍ପ୍ରଦାୟ ନାହିଁ, ସମସ୍ତେ ମିଳିମିଶି ଏହି ପର୍ବକୁ ପାଳନ କରନ୍ତି। ସାମ୍ନାରେ ଆପଣ ଦେଖିପାରୁଥିବେ ଏ ଯେଉଁ କାଠର ଗଣ୍ଡି ସବୁ ରହିଛି, ନିଆଁ ଜାଳୁଛି। 3 ଦିନ ପର୍ଯ୍ୟନ୍ତ ଏ ନିଆଁ ରହିବ। ଆଉ ଏଥିରେ ଯେଉଁ ପାଣିଟି ଗରମ କରନ୍ତି, ସେମାନେ ପୂଜା କରିକି ତାକୁ ଗାଧୋଇବା ପାଇଁ ନିଅନ୍ତି। ଆଉ ଏ ଯେଉଁ କାଠ ଜଳାଯାଇଛି, ରାତି 12ଟାରୁ ସେମାନେ ପୂଜା ଅର୍ଚ୍ଚନା କରିକି ଆରମ୍ଭ କରିଛନ୍ତି। ରାତି ସାରା ନିଆଁ ଲାଗିବ ଏବଂ ସେଥିରେ ବିଭିନ୍ନ ପ୍ରକାର ଯେଉଁ କୁସଂସ୍କାରକୁ ଦାହ କରିବା ପାଇଁ ତାଙ୍କର ପରମ୍ପରା ଯାଉଛି। ସେଥିରେ ଗୋବର ତିଆରି ଗୋଲ ଗୋଲ କରିକି ସେମାନେ ଯେଉଁଟାକି ଘଷି କହୁଛନ୍ତି, ତାକୁ ମଧ୍ୟ ଦାହନ କରୁଛି। ଆପଣ ଛୋଟ ପିଲାମାନଙ୍କ ହାତରେ ଦେଖୁଥିବେ, ତାଙ୍କ ବାପା ମା ସେମାନଙ୍କୁ ନେଇକି ଏହି ସଂସ୍କାରଟି ଶିଖାଉଛନ୍ତି କେମିତି। ହାତରେ ଯେଉଁ ଧରିଛନ୍ତି ଗୋଟିଏ ପ୍ରକାର ଏଇ ଯେଉଁ ଘଷିକୁ ନେଇକି ଅଧିକ ସମୟ ନିଆଁ ଜାଳିବ, ଏଥିରେ ସେମାନଙ୍କର କୁସଂସ୍କାରକୁ ସେମାନେ ଦାହନ କରୁଛନ୍ତି ବୋଲି ଭାବନା ମଧ୍ୟ ରହିଛି। ଏବଂ ପଛରେ ଯେଉଁ ହାଣ୍ଡିରେ ପାଣି ରହିଛି, ଏଥିରେ ସେମାନେ ଗାଧପାଧ କରିବେ। ଏହା ସହିତ ରାତି 12ଟାରୁ ସେମାନେ ସକାଳ ପର୍ଯ୍ୟନ୍ତ ଏଇ ନିଆଁ ଆଗରେ ଛିଡ଼ା ହୁଅନ୍ତି, ସକାଳର ସୂର୍ଯ୍ୟ କିରଣକୁ ଅପେକ୍ଷା କରନ୍ତି। ପରବର୍ତ୍ତୀ ସମୟରେ ସେମାନେ ଗାଧପାଧ କରି ମନ୍ଦିରକୁ ଯାଆନ୍ତି ଏବଂ ଏଠାରେ ସନ୍ଧ୍ୟା ସମୟରେ ପୁଣି ଆଉଥରେ ନାଚ ଗୀତ ସହିତ ଆସର ବନାନ୍ତି। ଏବଂ ଏହାକୁ ନେଇକରି ଗୋଟେ ପ୍ରକାର ଯେଉଁ ପରମ୍ପରା ଲାଗି ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ସାହି ବାସିନ୍ଦା ପୁରା ସମ୍ପୂର୍ଣ୍ଣ ରୂପେ ଘରକୁ ସଜାଇବା ପାଇଁ ଲକ୍ଷ୍ମୀ ଆସିବେ, କାରଣ ଆଜି ହେଉଛି ଭୋଗୀ, କାଲି ହେଉଛି ମକର ସଂକ୍ରାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପିଠାପଣାର କାର୍ଯ୍ୟକ୍ରମ ରହିଛି। ଘରେ ଘରେ ସମସ୍ତେ ସଜବାଜ ହୋଇକରି ରହିବେ, ବର୍ଷକୁ ଥରେ ଅପେକ୍ଷା କରିବେ। ମୁଁ ନିଶ୍ଚୟ ଏମାନଙ୍କ ସହିତ ଟିକେ ଦେଖିବାକୁ ଚେଷ୍ଟା କରିବି। ଆପଣ ଯେଉଁ ମହିଳାମାନେ ଲାଗି ପଡ଼ିଛନ୍ତି ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଝୋଟି, ଯାହାକି ସେମାନଙ୍କ ପାଇଁ ଘରକୁ ଲକ୍ଷ୍ମୀ ଆସିବେ, ଏଇ ଦିନକୁ ସେମାନେ ଜଗେଇଥାନ୍ତି। ଆଉ ଏଥିରେ କେବଳ ଗୋଟିଏ ଜିନିଷ ରହିନାହିଁ, ଗୋଟିଏ ବି ରହିନା। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, କେତେବେଳୁ ଉଠିକି ଏସବୁ କାମ ଆରମ୍ଭ କଲେଣି?
ସକାଳୁ।
କେମିତି ଲାଗୁଛି ଆଜି ଦିନ?
ଭଲ ଲାଗୁଛି।
କ'ଣ କହିବେ ମା ଆପଣମାନେ? ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ହବ ଆଜି ଦିନ ତମାମ?
ମାନେ?
ଆଜି ଦିନ କ'ଣ କରିବେ ସବୁ?
ଭୋଗୀ କରିବୁ ଆଉ ମକର ସଂକ୍ରାନ୍ତି।
ହଁ, ନିଶ୍ଚିତ। ଦେଖନ୍ତୁ, ଗୋଟେ ଶ୍ରାଦ୍ଧ ରହୁଛି, ମକର ସଂକ୍ରାନ୍ତିରେ ସେମାନେ ଶ୍ରାଦ୍ଧ କରନ୍ତି। ଆମ ସହିତ ଅଛନ୍ତି। ଆପଣଙ୍କ 3 ଦିନ କ'ଣ କ'ଣ କରିବେ?
ହ୍ୟାଲୋ, ଆଜି
କ'ଣ କରିବେ 3 ଦିନ କ'ଣ?
ଆଜି ବଗି ପାଳନ ଚାଲିବ ଆଜ୍ଞା। ଆଜି ରାମ ଏ ହଁ ଏ କରିକିରି ନୂଆ ଡ୍ରେସ୍ ପିନ୍ଧିକିରି ପିଲାମାନଙ୍କର ସବୁ ଇଏ କରିକିରି ଗୋବର ସାଙ୍ଗରେ ଇଏ କରିକିରି ଆମେ ବଗିରେ ଇଏ କରୁ।
ହଁ, ନିଶ୍ଚିତ ରୂପେ ସଂଗ୍ରାମ, ଦେଖନ୍ତୁ, ଏମାନଙ୍କର ଯେଉଁ ପରମ୍ପରା ରହିଛି, ଯାହା ରହିଛି, ଏମାନେ 3 ଦିନ ପାଳନ କରିବେ। ଆଉ 3 ଦିନ ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ରାଜନୈତିକ ବି ନେବା, କଂଗ୍ରେସ ଏବଂ ବିଜେଡ଼ି ମଧ୍ୟ ବରିଷ୍ଠ କଳାକାରମାନଙ୍କୁ ଆନ୍ଧ୍ରରୁ ଆଣିକିରି ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନର ବ୍ୟବସ୍ଥା ସବୁ କରିଛନ୍ତି। ସଂଗ୍ରାମ।
ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।